ନୂଆପଡ଼ା ଡିବାକଲ ପରେ କିଛି ରିଫର୍ମେସନ୍ ଆପଣ ଆଶା କରୁଥିଲେ?
ଏଇଟା ମୋତେ ପଚାରିବାର କଥା ନୁହଁ, ତା ରେଜଲ୍ଟ ହିଁ କହୁଛି ରିଫର୍ମ ଦରକାର। ଏତେ ଭୁଲ ନିଷ୍ପତ୍ତି ନେଲେ, ଗୋଟେ ସେ ଜିଲ୍ଲା ବାହାର ଲୋକକୁ ଦେଲେ, କିଏ ସେ ଡିସିସନ୍ ନେଲା? ମୋର ତ ସନ୍ଦେହ ଅଛି ନବୀନ ବାବୁ ଏ ଡିସିସନ୍ କେବେ ନେଇନଥିବେ।
ସାର୍, ଆପଣ ସାଧାରଣ ସଦସ୍ୟ ଭାବରେ କେମିତି ଏ ଦଳକୁ ନେଇକି ବା ନିଷ୍ପତ୍ତି?
ନିଶ୍ଚିତ ସାଧାରଣ ସଦସ୍ୟରେ ଯେମିତି ରହିବି, ସଂଗଠନ ବୁଝିବି, ଯେଉଁଠି ଦରକାର ଆବଶ୍ୟକ ବିଜୁ ଜନତା ଦଳକୁ ସୁଦୃଢ଼ କରିବାରେ କରିବି।
ସାର୍, ଆପଣଙ୍କର ପରିପାଟୀ ଆଜି କିଛି ନୂଆ ସୂଚନା ଦେଉଛି କି?
କେଉଁଟା?
ଆପଣଙ୍କର
ଦେଖ, ମୋ ଉପରେ କାହାର ପ୍ରେସର କେବେ ନଥାଏ, ଗଣମାଧ୍ୟମ ବାଲା ସବୁ ଜାଣିଛନ୍ତି।
ବେଶ, ଯୋଉ ଡ୍ରେସ୍ ନୁହଁ, ଗେଟଅପ୍ଟା।
ଆପଣ ତ ବିଜେପି ଗେରୁଆ ଆଡ଼କୁ
ନାଇଁ, ମୁଁ ଘେରଉ ପିନ୍ଧିନି, ମୁଁ ଜଗନ୍ନାଥ ପ୍ରଦେଶର ଦେଶ ପିନ୍ଧିଛି।
ହଠାତ୍
ଜଗନ୍ନାଥ, ଏଇଟା ଜଗନ୍ନାଥଙ୍କର ରଙ୍ଗ।
କିନ୍ତୁ ବହୁତ ଦିନ ପରେ ଆପଣ ଏ ବେଶ ଟିକେ, ଡ୍ରେସ୍ ଟିକେ ଚେଞ୍ଜ ହେଲା।
ନାଇଁ ପିନ୍ଧେ, ଏଇଟା ଆଜି ନୂଆ ପିନ୍ଧିନି ତ।
ଗ୍ରୀନ୍ ଗ୍ରୀନ୍ ଥାଏ ସବୁବେଳେ।
ଏବେ ରେଲୱେ।